କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ ଜେଏନ୍ କଲେଜ ପରିସରରେ ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦାବିରେ ଅଧିକାର ଯାତ୍ରା କାର୍ଯ୍ୟ ବନ୍ଦ ଆଲୋଚନା ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟାପକ କର୍ମଚାରୀ ଅଧ୍ୟାପକ ରୁଦ୍ର ନାରାୟଣ ଦାସ, ଦେବେନ୍ଦ୍ର ମହାନ୍ତି, ନିଲୋଫାର ନାଜ, ସଂଗ୍ରାମ ମହାନ୍ତି, ହରପ୍ରିୟା ମହାପାତ୍ର, ସାଗରିକା ପ୍ରଧାନ, ବିଭୁ ପ୍ରସାଦ ସିଂ, ଦୁର୍ଗାବତୀ ସ୍ୱାଇଁ, ସୁଧାଂଶୁ ଶେଖର ଦାସ, ମମତା ଜେନା, ସୁମନ୍ତ ରାଉତରାୟ, ମୋନାଲିସା ସାହୁ, ଦୀପକ ସ୍ୱାଇଁ, ଅର୍ପିତା ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
मेरा नाम नीलोफर नाज है और मैं इंग्लिश डिपार्टमेंट से बिलोंग करती हूँ।
जो अभी आप जो धरना में बैठे हैं, आपका दाबी क्या होगा?
हम चाहते हैं कि 2008 से 18 तक जितने भी यहाँ पे हैं, सबको जो भी सैलरी है, सबका एक जैसे हो जाए, क्योंकि हम सब इक्वली काम कर रहे हैं। लेकिन इतना कम सैलरी में हमको बहुत मुश्किल हो रहा है सब कुछ मैनेज करना, क्योंकि महंगाई का बहुत ज़्यादा महंगाई बढ़ चुका है। मतलब कुछ भी अफोर्डेबल, इतना चीप नहीं है सब कुछ, हर चीज़ एक्सपेंसिव हो रहा है। तो हम लोग अपना जो भी लाइफस्टाइल है, उसको मैनेज करने में हमको बहुत दिक्कत हो रहा है। तो इसलिए हम चाहते हैं कि पिछला वाला जो गवर्नमेंट था, वो तो कुछ सुना नहीं, तो इसमें हम लोग का कुछ होप है कि ये गवर्नमेंट कुछ कर सकता है हमारे लिए। तो हम चाहते हैं कि हमारा जो भी नीड है, जो भी नेसेसरी चीज़ है, उसको वो सुने और उसको वो पूरा करे।
अगर आपका दाबी पूरा नहीं हुआ तो आप क्या करेंगे?
तो फिर हम क्या करेंगे? हम ऐसे ही प्रोटेस्ट करते रहेंगे एक पीसफुल तरीके से, जब तक हम लोग का ये जो दाबी है, ये पूरा नहीं होता। लेकिन हम लोग चाहते हैं कि ये गवर्नमेंट हमारे लिए कुछ ना कुछ बिल्कुल उसको करना चाहिए कुछ ना
आप लोग यहाँ पे धरना में बैठे हैं, अभी आपका जो विद्यार्थी है, उसे पाठ पढ़ा में बहुत व्याघात होता है।
मुश्किल हो रहा है, वो लोग का क्लास हम नहीं कर पा रहे हैं। हम लोग ना चाह के भी नहीं जा पा रहे हैं क्लास को। लेकिन हम लोग चाहते हैं, अगर ये सॉर्ट आउट हो जाता है, ये जो भी मसला है, तो फिर सब कुछ ठीक ही हो जाएगा।
सरकार क्यों ये पे ध्यान क्यों नहीं दे रहे हैं?
पता नहीं गवर्नमेंट को क्या चाहिए, वो क्यों नहीं ऐसे कर रहे हैं। लेकिन हमारे इस सारे चीज़ से, यहाँ पे प्रोटेस्ट करने से लग रहा है कि ये गवर्नमेंट कुछ ना कुछ करेंगे हमारे लिए।
ହଁ, ସାର୍, ଆପଣ ପରିଚୟ?
ସାର୍, ମୁଁ ଅଧ୍ୟାପକ ରୁଦ୍ରନାରାୟଣ ଦାସ, ଇତିହାସ ବିଭାଗ, ଜବାହରଲାଲ ନେହେରୁ ମହାବିଦ୍ୟାଳୟ, କୁଆଁପାଳ, କଟକ।
ଆପଣମାନେ ଏଇ ଯେଉଁ ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ ଆଜ୍ଞା, ଆମେ 2008 ମସିହାରୁ 18 ମସିହା ମଧ୍ୟରେ ବିଭିନ୍ନ ମହାବିଦ୍ୟାଳୟର ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଦୀର୍ଘ 497 ଦିନର ଆନ୍ଦୋଳନ ପରେ ମଧ୍ୟ ବିଗତ ସରକାର ଆମ କଥା ଶୁଣିନଥିଲେ, ଯେଉଁଥିପାଇଁ ସରକାର ପରିବର୍ତ୍ତନରେ ମଧ୍ୟ ଆମର ଗୋଟିଏ ମୁଖ୍ୟ ଭୂମିକା ରହିଲା ବୋଲି ଆମ ସଂଘ ସଭାପତି ବିଶ୍ୱରଞ୍ଜନ ଦାସ କୁହନ୍ତି। ଏବଂ ଆମେ ଅହୋରାତ୍ର 497 ଦିନ ଆନ୍ଦୋଳନ କଲା ପରେ ମଧ୍ୟ ଭୁବନେଶ୍ୱର ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜିରେ ଦୀର୍ଘ ପାଞ୍ଚ ପାଞ୍ଚଟି ମହାସମାବେଶ କରିସାରିଲା ପରେ ମଧ୍ୟ ସରକାର ମୂକ ବଧିର ସରକାର ଆମ କଥା ଶୁଣୁନାହାନ୍ତି। ଆମେ ଆଜ୍ଞା ପେଟରେ ଓଦା କନା ଦେଇକିରି ଶିକ୍ଷା ବ୍ୟବସ୍ଥାକୁ ମୁଣ୍ଡେଇବାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛୁ। ସମଗ୍ର ଓଡ଼ିଶାରେ ଆଜି 488, 662 ମହାବିଦ୍ୟାଳୟମାନଙ୍କରେ ଯେଉଁଭଳି ଭାବରେ ପରିଚାଳନା କମିଟି ଦ୍ୱାରା ନିୟୋଜିତ ହେଇଥିବା ଅଧ୍ୟାପକ କର୍ମଚାରୀମାନେ ଆଜି ଛଳନାର ଶିକାର ହେଇଛନ୍ତି, ତା ପ୍ରତିବାଦରେ ଆଜି ଆମର ଧାରଣା। ଅଗଷ୍ଟ 16 ତାରିଖ ଦିନ ଆମେ ଲୋୟର ପିଏମ୍ଜିରେ ବିଧାନସଭା ସାମ୍ନାରେ ଆମେ ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଆମର ମୁଖ୍ୟ ଦାବି ହେଉଛି, 2008ରୁ 2018 ମସିହା ଭିତରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଯେଉଁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ସରକାରଙ୍କ ତରଫରୁ ଦିଆଯାଉ ଏବଂ ଏଇ ଗୋଟିଏ ହିଁ ଆମର ପ୍ରମୁଖ ଦାବି ରହିଛି।
ମୋ ନାଁ ଚିତ୍ତରଞ୍ଜନ ଦାସ, ମୁଁ ପ୍ରିନ୍ସିପାଲ, ଜେଏନ୍ କଲେଜ, କୁଆଁପାଳ। ଶୁଣନ୍ତୁ, ନନ୍ ଗଭର୍ଣ୍ଣମେଣ୍ଟ କଲେଜରେ ଯେତିକି ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ସରକାରଙ୍କ ଦ୍ୱାରା ଆପ୍ରୁଭ୍ ହେଇଛି, ସେତିକି ପୋଷ୍ଟ ମଧ୍ୟ ସରକାର ଦେଇନାହାନ୍ତି, both teaching and non teaching. ତେଣୁ ମ୍ୟାନେଜମେଣ୍ଟ ବାଧ୍ୟ ହେଇକରି ବୋଥ୍ ଟିଚିଂ ଆଉ ନନ୍ ଟିଚିଂରେ ମ୍ୟାନେଜମେଣ୍ଟରେ କିଛି ଷ୍ଟାଫ୍ ରଖିଛନ୍ତି, ଯେଉଁମାନେ କି କଲେଜର ଡେ ଟୁ ଡେ କ୍ଲାସ୍ ହେଉ, ଅଫିସ୍ କାମ ହେଉ, ସବୁ ସେମାନେ କରନ୍ତି। ଏ କାର୍ଯ୍ୟ ବନ୍ଦ କରିବା ଦ୍ୱାରା ପାଠପଢ଼ା ତ ବ୍ୟାଘାତ ହେଉଛି, ଅଫିସିଆଲ କାର୍ଯ୍ୟରେ ମଧ୍ୟ ବ୍ୟାଘାତ ଘଟୁଛି।
ଇଏ ବର୍ତ୍ତମାନ ପିଲାମାନେ ଆମେ ଦେଖୁଥିଲୁ, ବର୍ତ୍ତମାନ ବାହାରେ ବୁଲୁଛନ୍ତି, କ୍ଲାସ୍ ହେଉନି, ଏଥିନେଇ ବହୁତ ଅସୁବିଧା ବର୍ତ୍ତମାନ ହେଉଛନ୍ତି। ଅଭିଭାବକମାନେ ଯେଉଁ ଭରସା ରଖି ମହାବିଦ୍ୟାଳୟକୁ ପିଲାଙ୍କୁ ପଠାଉଛନ୍ତି, ବର୍ତ୍ତମାନ ସେ ପିଲାମାନେ ବର୍ତ୍ତମାନ କଲେଜରେ ପ୍ରାୟ ଅଧିକାଂଶ କ୍ଲାସ୍ ହେଉନି ଏଇ ଆନ୍ଦୋଳନ ଚାଲିବା ଦ୍ୱାରା।
ବହୁତ ବିଭାଗରେ ଗୋଟିଏ ଗୋଟିଏ ପୋଷ୍ଟ, ପର୍ଟିକୁଲାର ସାଇନ୍ସ କଥା କହୁଛି, ଗୋଟିଏ ଗୋଟିଏ ପୋଷ୍ଟ ସରକାର ଦ୍ୱାରା ଆପ୍ରୁଭ୍ ହେଇଛି। ସେ ଗୋଟିଏ ଗୋଟିଏ ପୋଷ୍ଟ ମଧ୍ୟ, ଯେଉଁ ଡାଇରେକ୍ଟ ପେମେଣ୍ଟ ପୋଷ୍ଟ, ସେଥିରେ ମଧ୍ୟ ସରକାର ଷ୍ଟାଫ୍ ପଠାଇ ନାହାନ୍ତି। ତେଣୁ ସେ ଡିପାର୍ଟମେଣ୍ଟ ଗୁଡ଼ା ମ୍ୟାନେଜମେଣ୍ଟ ଟିଚର ଆପଏଣ୍ଟମେଣ୍ଟ ଦ୍ୱାରା ସେ ଡିପାର୍ଟମେଣ୍ଟ କ୍ଲାସ୍ ଚାଲିଛି। ଆଉ ଯଦି ସେମାନେ ଏକା ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି, ତେଣୁ ସେ ଡିପାର୍ଟମେଣ୍ଟ ବାହାର କ୍ଲାସ୍ ହେବା
ଏଥିନେଇ କଲେଜ ଅଧ୍ୟକ୍ଷ ଆପଣ ଯେହେତୁ ଦାୟିତ୍ୱ କଲେଜର ସମ୍ପୂର୍ଣ୍ଣ ଆପଣଙ୍କ, ଏଥିନେଇ ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ସେମାନଙ୍କର ଯେଉଁ ସରକାରରୁ ଯେଉଁ ପଇସା ବା ଗ୍ରାଣ୍ଟ ପାଇବା ପାଇଁ ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ତା ଦେହରେ କଲେଜର ଗ୍ରାଣ୍ଟ ସରକାରୀ ବ୍ୟବସ୍ଥା ଅନୁସାରେ ତ ଦେଇ ହେବ ନାହିଁ। ମ୍ୟାନେଜମେଣ୍ଟ ଯାହା ପେମେଣ୍ଟ କରୁଛି, ସେ ଅନୁସାରେ ସେମାନେ ପେମେଣ୍ଟ ପାଉଛନ୍ତି, ଯେଉଁଟାକି ତାଙ୍କୁ ନ୍ୟାଚୁରାଲି ତାଙ୍କୁ ଜଷ୍ଟିସ୍ ଆମେ ଦେଇପାରୁନୁ, ଆମ ପାଖରେ ସେଇ ଫଣ୍ଡସ୍ ନାହିଁ। ତେଣୁ ମୁଁ ଆପଣଙ୍କ ଦ୍ୱାରା ବା ଆପଣଙ୍କ ଥ୍ରୁରେ ସରକାରଙ୍କୁ ନିବେଦନ କରୁଛି, ତାଙ୍କ କଥାକୁ ବିଚାର କରନ୍ତୁ ଏବଂ ତାଙ୍କୁ ଅନୁଦାନ ପ୍ରଦାନ କରିବାରେ ସହାୟକ ହୁଅନ୍ତୁ। ଖୁବ୍ ଶୀଘ୍ର ଏଇଟା କଲେ କ'ଣ ହେବ ନା, ସେମାନେ ବି ତାଙ୍କର ଦୁଃଖ ମେଣ୍ଟିବ, କଲେଜରେ କ୍ଲାସ୍ ଫ୍ଲାସ୍ ସୁଚାରୁ ରୂପରେ ଚାଲିବ, ଶୈକ୍ଷିକ ବାତାବରଣ କଲେଜରେ ଠିକ୍ ରହିବ, ସବୁ।